Welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଚାଲ। ଗୋଟେ ଛୁଆ ଜମା ତା ମୁହଁ ଦେଖେଇବାକୁ ଯାଉନି। ଦେଖିଆ।
ବଳିଆ କୁଆଡ଼େ ଗଲା?
ଦେଖିଆ।
ବୁବୁଲାଇ ଛାନିଆ ହଉଛି।
ଗୋଟେ ଛୁଆ ଭାବୁଛି କେଉଁ ଡ୍ରେସଟା ପିନ୍ଧିବ। ଗୋଟେ ଛୁଆ ଭାବୁଛି କେଉଁ ଡ୍ରେସଟା ପିନ୍ଧିବ ବୋଲି। ଏଇଟା ପିନ୍ଧିବୁ, ହ୍ୱାଇଟ୍ ଭଲ। ଆଜି ଦୋକାନ କଣ ଗଲୁନି?
ଦୋକାନ ଯିବେନି, ବାହାରେ ଫେସିଆଲ ଯାଉଛି କରିବି ଦୋକାନ ଯିବି।
ବାହାରେ ଫେସିଆଲ? ମୁଁ ଟିକେ ଫେସିଆଲ କରିଦେଉନୁ ପୁଅ। ଦିଦି କରିଦେ ପୁଅ, ମୋ ଟିକେ ଫେସିଆଲ କରିଦେ ପୁଅ।
ବୁଲି।
ଦେବୁ ନା କରି କରିଦେବୁ? କେଉଁଠିକି ଯିବୁ ଫେସିଆଲ କରି?
ଗିରିଙ୍ଗାମାଳି।
ଗିରିଙ୍ଗାମାଳି ଏଇଟା କେତେ ବାଟ? ଭାଉଜ, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଭାଉଜ, କ'ଣ ରୋଷେଇ କରିବ? କ'ଣ ପରିବା କାଟି ସାରିଲଣି? କ'ଣ ପୋଇ, ଟମାଟୋ, ଆଳୁ, ବାଇଗଣ, ବୋଇତାଳୁ। ରୋଷେଇ ପାଇଁ ହେଇନି। ଶୋଇକି ଉଠିଲେଣି, ପଖାଳ ଖାଇ ଦେଇଛନ୍ତି, ହେଲେ ହିଁ ନିଦ ଲାଗୁଛି।
ପଖାଳ ଖାଇନି।
ଆଉ ଶୋଇପଡ଼ୁନି, ସେ ଶୋଇକି ଉଠିଲେଣି।
ବୁଣା ସାବନ
ନିଦ ତ ମୋତେ ବି ନିଦ ଲାଗୁଛି। ପଖାଳ ତ ଖାଇଲେ ସମସ୍ତଙ୍କୁ ନିଦ ହେବ, ତମକୁ କ'ଣ? ଆଉ ରୋଷେଇ କରିବେନି କି?
ପଖାଳ ଖାଇଛି, ହଜମ ହେଇସାର।
ହଜମ ହେଇନି? ଶୋଇକି ତ ଶୋଇଲେ କ'ଣ ହଜମ ହେବ? ବୁଲିଲେ ସିନା ହଜମ ହେଇଯିବ। ଏ କୁଲରଟା କାଇଁ ଏଠି ରଖିଛ? ନଉନ ଘରକୁ ରଖିଦେବ।
ମିଟୁଙ୍କ ପାଇଁ ଲାଗୁଛି କୁଲର।
ମିଟୁଙ୍କ ପାଇଁ ମାନେ ମିଟୁଙ୍କ ପାଇଁ କୁଲର ଲାଗୁଛି। ତାଙ୍କୁ ଗରମ ହେଉଛି ବୋଲି ତାଙ୍କୁ ଏଇଠି ରଖାହେଉଛି, ସେଇ କଣରେ ରଖାହେଉଛି। ତ କୁଲରଟା ଏଇଠି ରହୁଛି। ମଣିଷ ପାଉନାହାନ୍ତି ମିଟୁ କୁଲରରେ। ତାଙ୍କର କ'ଣ ଅଛି? ସେ ତ ତାଙ୍କୁ କ'ଣ ହବ ନା, ତାଙ୍କୁ ଗରମ ବି ହେଉଥିବ। ଗରମ ଯେଉଁ ଭଳିଆ ହେଉଛି ନା, ତାଙ୍କୁ ବି ଗରମ ହେଉଥିବ। ଭାଉଜ ଶୋଉଛ, ନିଦ ମାଡ଼ୁଛି କି? ଭାଉଜ ନିଦ ମାଡ଼ୁଛି।
ପଖାଳ ଖାଇଦେଇଛି, ଖାଲି ମାନ୍ଦା ମାନ୍ଦା ଲାଗୁଛି।
ସେ ପଖାଳ ଖାଇଛି, ତାଙ୍କୁ ମାନ୍ଦା ମାନ୍ଦା ଲାଗୁଛି। ମୁଁ କହିଲି ବୋଲି ସେ ଖାଇଲେ, ନା ତାଙ୍କର ଇଚ୍ଛା ନଥିଲା ଜମା ଖାଇବା।
ଚକଟା ଦେଖିଗଲୁ।
ଚକଟା ଦେଖିକି ମୋ ଲୋଭ ସହିଗଲାନି, ସେଥିପାଇଁ ସେ ପଳେଇ ଆସିଲେ। ବାଇଗଣ, ଟମାଟୋ, ବଡ଼ି, କାକୁଡ଼ି, ଆଳୁ ପୋଡ଼ା ସବୁ ମାନେ ମିକ୍ସ ଗୋଟେ ଯେଉଁ ଚକଟା ହେଲା। ଆଉ ପୋଇ ତରକାରୀ ହେଇଥିଲା, ଆଉ କଲରା ଭଜା ହେଇଥିଲା। ସେ ଆଉ ସହିପାରିଲେନି। ଭାଇ ମୁଁ ଦେଇ ଖାଇଲୁ ତ ସେ ଆଉ ସହିପାରିଲେନି, ପଳେଇ ଆସିଲେ ଖାଇବା ବୋଲି। ଦେଖିକି ଛଡ଼ା, ନହେଲେ ଚୋପା ସହ ଛଡ଼େଇ ଦେବ।
ଖାଇଦେଇକି ଖାଇଦେଲା ପରେ ଅବସ୍ଥା।
ଖାଇଦେଲା ପରେ ଏଇ ଅବସ୍ଥା। କ'ଣ ତରକାରୀ କରିବ?
ଆମର ଯାହା ତରକାରୀ କଲୁ।
କ'ଣ ତରକାରୀ କରିବ କହୁନ?
କଣ ପାଇଁ?
ତମର ଆଉ କ'ଣ ଗାଁ ବାହାର? କ'ଣ ତରକାରୀ କରିବ କୁହ?
କ'ଣ ଗୋଟେ ହବ ଆଉ।
ଭାତଟେ ହବ, ଡାଲିଟେ ହବ, ଡାଲମା ସରି ଯେଉଁ ତରକାରୀଟେ ହବ, ମିକ୍ସ ତରକାରୀଟେ ହବ, ଖଟାଟେ ହବ, ଆଉ କ'ଣ ହବ?
ଏଇଗୁଡ଼ା
ପୋଇ ତରକାରୀଟେ ହବ, ପିଆଜ ରସୁଣ ପେଷ୍ଟଟେ ହବ, ଆଉ କ'ଣ ହବ?
ଛେନା।
କାକୁଡ଼ି ସାଲଡ଼ଟେ ହବ, ଆଉ କ'ଣ ହବ?
ବଡ଼ିଟା ବି ଭାଜିବା।
ବଡ଼ି ଚୁରାଟେ ବି ହବ, ଆଉ କ'ଣ ଶାଗ ଭଜାଟେ ବି ହବ, ଆଉ କ'ଣ?
କରିବ ନା ଖାଲି ଭାବି ଭାବି କହିଦଉଛ?
କରିବ ନା ଆଉ। ଏ ତମେ ତ କରିବ କ'ଣ? ଏବେ ସବୁ ଥୁଆ ହେଇଛି, ପରିବା ତ ଦେଖନ୍ତୁ, ଏରା କଟା ହେଇକି ଥୁଆ ହେଇଛି ସବୁ ଜିନିଷ। ଆଉ ଡାଲି ତ ବତୁରା ହେଇକି ଥୁଆ ହେଇଛି, ଆଉ ପିଆଜ ରସୁଣ ତ କଟା ହେଉଛି, ବଡ଼ି ତ ସେଇଟା ଥୁଆ ହେଇଛି। ଦେଖନ୍ତୁ, ଏଇଟା ଥୁଆ ହେଇଛି ବଡ଼ି ଡବା, ଏଇଟା ଏଇଟା ଏଇଟା।
ଜିନିଷ ଏଇଟା କମ୍ପଲସରି।
ପାହାଚରେ ଆଜ୍ଞା ବିଶ୍ୱାସ କରିବେନି, ପାହାଚରେ ଜିନିଷ ରହିବାଟା, ପାହାଚରେ ଜିନିଷ ରହିବ ଖାଲି ଆମର ବୋଲି ନୁହଁ ଆଜ୍ଞା, ସମସ୍ତଙ୍କର। ଏ ସଂସାରରେ ଯେତକ ଘର ଅଛି, ପାହାଚରେ ଜିନିଷଟା ରହିବାଟା ସାରା। ଖାଲି ଆମର ବୋଲି ନୁହଁ। ଆକ୍ଚୁଆଲି ଘରଟା କମ୍ପ୍ଲିଟ୍ ହେଇନି ବୋଲି ସେଥିପାଇଁ ମାନେ ଇଏ ଲାଗୁଛି। କମ୍ପ୍ଲିଟ୍ ବି ନୁହଁ, ମାନେ ଆମର ବୋଲି ନୁହଁ, ଆମର କମ୍ପ୍ଲିଟ୍ ହେଇନି ବୋଲି ତ ରଖାହେଉଛି। କିନ୍ତୁ ଯେଉଁମାନଙ୍କର କମ୍ପ୍ଲିଟ୍ ବି ହେଇସାରିଛି ବି, ସେମାନଙ୍କର ବି ଜିନିଷ ରହୁଛି। ପ୍ରାୟ ଜାଗାରେ ମୁଁ ଦେଖିଛି। ତ ସେଇଟା ତ ରହିବା ଜାଗା, ପାହାଚର ମାନେ ସେଇଆ ଜିନିଷ। ସେଇଟା ହେଉଛି ଆଡ଼ଜଷ୍ଟ, ଜିନିଷର ଆଡ଼ଜଷ୍ଟମେଣ୍ଟ ସେଠି ସେ ପାହାଚଟାକୁ କୁହାଯାଏ।
କ'ଣ କହିବି, ଯାତ୍ରା ହେଲାଣି, ଚିନ୍ତା ଲାଗିଲାଣି।
ଆମ ଯାତ୍ରା ଆସିଲାଣି ଏବେ ତ, ଆମ ଘରେ ପୁରା ବନ୍ଧୁବାନ୍ଧବ ଭର୍ତ୍ତି ହେଇଯିବେ। କ'ଣ କ'ଣ ସବୁ ଆଇଟମ୍ କରାହେବ ଏବେଠୁ ଚିନ୍ତା କରାହେଉଛି, କାହିଁକିନା ଏବେଠୁ ନ ଭାବିଲେ। ଆମ ଗାଁରେ 3 ରାତି ଯାତ୍ରା ହେବ, ଫ୍ରି ସେଲ୍ରେ 3 ରାତି ଯାତ୍ରା ହେବ।
ଆଜି ତମେ ବ୍ଲାଉଜ ଗୁଡ଼ା କାଟୁନ।
କ'ଣ?
ଅଧା କରି ପକେଇଥିବ ନା?
ମୋତେ ନିଦ ମାଇଲାଣି, ମୁଁ ଦିନ ଟିକେ ଆଜି ଶାନ୍ତିରେ ଶୋଇବି। ମୋତେ ଆଉ କିଛି କୁହନି। ମୁଁ ଆଜି ଟିକେ ଶାନ୍ତିରେ ଶୋଇବି, ନହେଲେ ଆଉ କିଛି ନାହିଁ।
ଏବେଠୁ ଯେ ଶୋଇପଡ଼ିବ, ମୁଁ ରାତି ହେଲେ ଉଠେଇଦେବି।
ହଁ।
ଏବେଠୁ।
ମାନେ ମୁଁ ଏତିକି ବେଳୁ ଶୋଇବି, ଉଠିବି ରାତିରେ, ତମେ ମୋତେ କହୁଛ?
ହୁଁ, ଆଉ ତମକୁ ନା।
ଖାସ କରି ଶୋଇବି ବୋଲି ଆଜି ରହିଛି। ନା, ମୋର ଆସୁନି, ମୋର ରିଲ୍ସ ବନୁନି କାମ ବି ଇନଷ୍ଟାଗ୍ରାମରେ। ମୁଁ ତ ଯାଉଛି ଟିକେ ଏବେ ଦେଖେଇବି ବଳିଆ ଭାଇଙ୍କୁ କ'ଣ ହେଇଛି। ଆକ୍ଚୁଆଲି ମୁଁ ଜାଣିପାରୁନି, ମୋ ଇନଷ୍ଟାଟା ମାନେ ଅନଇନଷ୍ଟଲ୍ ହେଇଯାଇଥିଲା ତ ସେଇଟା ପୁଣି ସେଇ ଆଇଡ଼ିଟା ନେଇକି ଆସିଲି, ତ ସେଇଟା ପୁଣି କ'ଣ ପାଇଁ ରିଲ୍ସ ବନଉନି ମୁଁ ନିଜେ ବି ଜାଣିପାରୁନି। ତ ମୁଁ ଏବେ ଯାଉଛି ଟିକେ ଦେଖିବି ସେ ବଳିଆ ଭାଇଙ୍କୁ କ'ଣ ହେଇଛି। ସେଟିଂରେ କିଛି ମାନେ ପ୍ରୋବ୍ଲେମ୍ ଥିବ ତ ମୁଁ ଜାଣିପାରୁନି। ହେଲେ ମୁଁ ବି ନିଜେ ଆଣନ୍ତି ଭାରି, ହେଇପାରୁନି।
କଣ କରିବା, ବିଚାରା ମନ ଭାରି ଦୁଃଖ। ଇନଷ୍ଟାଗ୍ରାମ ବନେଇ ପାରୁନାହାନ୍ତି ଆଉ ଗୋଟେ ଛୁଆ ଦିନ ମାନ ଖାଇନି।
ମୁଁ ଦିନ ସାରା ଖାଇନି ଇନଷ୍ଟାଗ୍ରାମ।
ଲାଗୁଛି ଆଉ ଭଲ ଲାଗୁଛି।
ବିଶ୍ୱାସ କରିବେନି, ମୁଁ ଗୋଟେ ଦିନ ବି ଖାଇନି ମୋ ଇନଷ୍ଟାଗ୍ରାମ ଯେଉଁ ରିଲ୍ସ ବନେଇନି ବୋଲି।
ମାନେ ଯୋଉ ଥିଲେ।
ରିଲ୍ସ ବନେଇନି ବୋଲି ନୁହଁ, ମୋ ଇନଷ୍ଟାଟା ଅନଇନଷ୍ଟଲ୍ ହେଇଯାଇଥିଲା ବୋଲି। ତ ଆକ୍ଚୁଆଲି ମୋର ଆଗରୁ ଆସୁଥିଲା, ଅନଇନଷ୍ଟଲ୍ ମାରିଲା ପରେ ବି ଆସୁଥିଲା ସେଇ ଆଇଡ଼ିଟା, ବଟ୍ ଏବେ ଆସୁଛି, ନୂଆ ଆଇଡ଼ି ମଗାଉଛି। ତ ମୁଁ କେତେଟା ନୂଆ ଆଇଡ଼ି ଖୋଲିଲି, ତ ମୁଁ କହିଲି ନା, ମୋର ବି ଧୀରେ ଧୀରେ ଫଲୋଅର୍ସ ବଢ଼ୁଥିଲେ, ତ ମୁଁ ଆଉ ଗୋଟେ ନୂଆ ଆଇଡ଼ି, ମୁଁ କ'ଣ ଏମିତି ନୂଆ ଆଇଡ଼ି ଗୋଟେ ଗୋଟେ ଯେଉଁ ପୁରୁଣା ଆଇଡ଼ି ଅନଇନଷ୍ଟଲ୍ ହେଉଥିବ, ମୁଁ ଆଉ ଗୋଟେ ନୂଆ ଆଇଡ଼ି ଖୋଲୁଥିବି କି? ଦେଖିଆ କହିଲ, ଫଲୋଅର୍ସ ମୋର ଧୀରେ ଧୀରେ ବଢ଼ୁଛନ୍ତି ନା।
ମାନେ ଯୋଉମାନେ ସବୁ ଥିଲେ ପବଜି ପାଗଳ, କିଏ ହେଲା ଆମର ଇନଷ୍ଟା ପାଗଳ?
ନା, ମୁଁ ମାନେ ଏତେ ପାଗଳ ନୁହେଁ। ରିଲ୍ସ ମାନେ ଇନଷ୍ଟା ଗୋଟେ ଦେଖିବା ଇଏରେ ମୋତେ ଭଲ ଲାଗେ।
ସେଇଟା ଆଉ
ଲାଇକ୍ କମେଣ୍ଟ ଦେବା ଏଇଟା ଭଲ ଲାଗେ ଆଉ।
ସେମିତି ଆଉ ଯୋଉମାନେ ସବୁ ପବଜି ଖେଳନ୍ତି, ତାଙ୍କୁ ସେମିତି ଭଲ ଲାଗେ।
ମୋ ଇନଷ୍ଟା ଆଇଡ଼ି ହେଉଛି ଦୀପା ଦୀପା 613। ତ ଆପଣମାନେ ବି ମୋ ଇନଷ୍ଟାକୁ ଯାଇକି ସର୍ଚ୍ଚ ମାରିକି ଦେଖିପାରିବେ ଆଉ ଲାଇକ୍ ଦେବେ।
କେହି ବି ଲାଇକ୍ ଦେବେନି।
ଏଇ କ'ଣ କହୁଛୁ ଦେଖ କହିଲ ଭାଉଜ?
କେହି ବି ତାକୁ ଲାଇକ୍ ଦେବନି।
ଜାଣିଛ କି ମୋତେ?
ସେ ସୁକୁଡ଼ିକି।
ତ ମୁଁ ଏବେ ସେଇ ଆଇଡ଼ିଟା ମୋର ଆଣିଲି, ମାନେ ଇଏ କରିକି ସେ ଆଇଡ଼ିଟା ମୋର ଆସିଲା, କିନ୍ତୁ ଏବେ ରିଲ୍ସ କାହିଁକି ବନୁନି ତ ସେଇଟା ମୁଁ ଜାଣିପାରୁନି। ତ ମୁଁ ଏବେ ଯାଉଛି, ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି ତା'ର, ଦେଖିବା। ଆଉ ଚାଲନ୍ତୁ ଦେଖିବା, ଆମ ବାଡ଼ିରେ ଶାଗ ଲଗା ହେଇଛି, ଭାଉଜ ତାକୁ ପାଣି ଦେଉଛନ୍ତି। ଏ ଦେଖନ୍ତୁ, ଶାଗ ଲଗା ହେଇଛି, ଗଛ ଟିକେ ଟିକେ ଉଠିଲାଣି। ଏବେ ଭାଉଜ ପାଣି ଦେଇକି ଗଲେ। ଲଙ୍କା ପୁରା ପାଚି ଯାଇଛି ଦେଖନ୍ତୁ। ଆଉ ବାଡ଼ିରେ ତ ଯେଉଁ ପରିବା ଲଗା ହେଇଥିଲା ସବୁ ମାନେ ଗଲାଣି ମରି। ଏଇଠି ବି ଲଗା ହେଇଛି ଦେଖନ୍ତୁ ଜହ୍ନି। ଏବେ ଏବେ ଜହ୍ନି ଲଗା ହେଇଛି, ମାନେ କାଲି ଆଡ଼କୁ ଲଗା ହେଇଛି ଏଇଟା। ଆଉ ତ ଆପଣମାନେ ଦେଖିଲେ ଆମ ବାଡ଼ିରେ କେମିତି ଶାଗ ଲଗା ହେଇଛି ଆଉ ଜହ୍ନି ଲଗା ହେଇଛି। ପରିବା ତ ଆଉ ସେମିତି କିଛି ନାହିଁ, ହେଉନି ଆଉ। ତ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।